ବରୀ ଯାଜପୁରର ରାମପୁର ପଞ୍ଚାୟତ ହାଇସ୍କୁଲରୁ ଦଶମ ପରୀକ୍ଷାରେ 590 ମାର୍କ ରଖି ଓଡ଼ିଶାର ମ୍ୟାଟ୍ରିକ୍ ଟପ୍ପର ହୋଇଥିବା ଓଡ଼ିଶାର ସୁନା ଝିଅ ଶ୍ରେୟାସୀ ଜେନାଙ୍କୁ ଆଜି କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନ ଏବଂ ଓମ୍ ଫାର୍ମାର ପରିଚାଳକ ଦୁଷ୍ମନ୍ତ ଜେନା ମିଳିତ ଭାବରେ 98.33% ରଖି ଓଡ଼ିଶା ଟପ୍ପର ହୋଇଥିବା ଶ୍ରେୟାସୀଙ୍କୁ ବିଭିନ୍ନ ଉପହାର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ନିଶ୍ଚିତ ଭାବରେ ବହୁତ ଅଧିକ ଖୁସି ଲାଗୁଛି, କାରଣ ଏଇଟା କେବଳ ମୋ ଖୁସି ନୁହେଁ, ସମଗ୍ର ଓଡ଼ିଶାର ରାଜ୍ୟବାସୀଙ୍କ ଖୁସି। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି, ତ ମୋତେ ବି ବହୁତ ଅଧିକ ଖୁସି ଲାଗୁଛି। ଆଉ ଏହା ପଛରେ ରହସ୍ୟ କହିବାକୁ ଗଲେ ପରିଶ୍ରମ। ସବୁବେଳେ ମୁଁ ମାନେ ହାର୍ଡୱାର୍କ ଠାରୁ ସ୍ମାର୍ଟ ୱାର୍କ ଉପରେ ଅଧିକ ଗୁରୁତ୍ୱ ଦେଇଛି। ତ ଅଧିକ ଘଣ୍ଟା ପଢ଼ିବା ଠାରୁ କିପରି ଅଳ୍ପ ସମୟରେ ସେ ପାଠଟାକୁ ମେମୋରାଇଜ୍ କରିକି ତାକୁ ଏକାଥରେ ରିଭିଜନ କରିକି ତାକୁ ଏକାଥରେ ଚାପ୍ଟରଟା କ୍ଲିୟର କରିବା ଉପରେ ମୁଁ ଗୁରୁତ୍ୱ ଦିଏ। ଏବଂ ଏହା ପଛରେ ବହୁତ ଲୋକଙ୍କର ସାକ୍ରିଫାଇସ୍ ଅଛି। କେବଳ ଏଇଟା ମୋ ଖୁସି ନୁହେଁ, ଏଇଟା ପୁରା ସମଗ୍ର ଆମ ଅଞ୍ଚଳର ଖୁସି। ସେଥିପାଇଁ ସମସ୍ତଙ୍କୁ ଅଧିକ ଧନ୍ୟବାଦ।
ତେବେ ଘରେ କାହାକୁ ଶ୍ରେୟ ଦେବେ? ଘରେ ଆମର ମେନ୍ ତ ଘରେ ହିଁ ସମସ୍ତେ ଇଏ ଦିଅନ୍ତି, ଫାସିଲିଟି ଦିଅନ୍ତି ଯେ ପଢିବା ପାଇଁ ଜଣେ ପ୍ରେରଣା ଦିଅନ୍ତି। ତେବେ ଘରେ କାହାକୁ ଦେବେ, ବାପା ନା ମାଙ୍କୁ ନା କାହାକୁ?
ସେମିତି ତ ପରିବାରରେ ସମସ୍ତେ ବହୁତ ସପୋର୍ଟ କରନ୍ତି। ଛୋଟବେଳୁ ବି ସମସ୍ତେ ବହୁତ ସପୋର୍ଟିଭ। ମୋ ବାବା ମାଙ୍କୁ ସବୁଠାରୁ ଅଧିକ ଶ୍ରେୟ ଦେବି।
ତେବେ ଏଇ ଯୋଉ କଠିନ ପରିଶ୍ରମ କଲେ ଏବଂ ଯୋଉ ଆଗକୁ ଯୋଉ ପିଢି ଆସୁଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ନିଜ ଗୋଟେ ଠିଆ ହେବେ ଏବଂ ନିଜର ଅଞ୍ଚଳ ପାଇଁ ନାଁ କରିବେ, ତ ତାଙ୍କୁ କଣ ଟିପ୍ସ ଦେବେ, କେମିତି ପଢିଲେ ଏଭଳି ମାର୍କ ରଖିବ?
ଗୋଟେ ସରକାରୀ ସ୍କୁଲର ପିଲା, କୌଣସି ଇଂଲିଶ ମିଡିୟମ ପିଲା ନୁହେଁ, କିନ୍ତୁ ସାରା ଓଡ଼ିଶାରେ ଟପର ହେଇଛି। ତାକୁ ରେକର୍ଡ 591 ନମ୍ବର ରଖି, 90 ନମ୍ବର ରଖିଛି। ଏଟା ହଉଛି ଆମ ପାଇଁ ଗୋଟେ ଆମ ପାଇଁ ଏବଂ ଆମ ଭବିଷ୍ୟତ ବା ତାର ଭବିଷ୍ୟତ ବା ମାନେ ପୂର୍ବ ପିଲାମାନଙ୍କ ପାଇଁ ଗୋଟେ ଇଏ ଯେ କେବଳ ଯେ ସରକାରୀ ସ୍କୁଲରେ ପଢିଲେ ଭଲ ରେଜଲ୍ଟ ହବ ନାହିଁ, ତା ଭୁଲ। ଇଂଲିଶ ମିଡିୟମ ସ୍କୁଲରେ ଭଲ ରେଜଲ୍ଟ ହବ, ଏଇଟା ଭୁଲ। କିନ୍ତୁ ସରକାରୀ ସ୍କୁଲ ବା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପଢିଲେ ପିଲା ବି ଟପର ହେଇପାରିବେ। ଯେହେତୁ ନିଜର ଅଧ୍ୟବସାୟ, ଟିଚର ମାନଙ୍କର ଠିକ ଗାଇଡାନ୍ସ ଚାଲିଲେ ଜେନେରାଲ ସ୍କୁଲ ପିଲାମାନେ ବି ଟପର ହେଇପାରିବେ। ଯେହେତୁ ଯୋଉ ଧାରଣା ଥିଲା ଆମମାନଙ୍କର, ଆମ ଗାର୍ଡିଆନ ମାନଙ୍କର ବା ବର୍ତ୍ତମାନ ପିଢ଼ିର ଗାର୍ଡିଆନ ମାନଙ୍କର ଯେ ଇଂଲିଶ ମିଡିୟମ ସ୍କୁଲରେ ପଢିଲେ ପିଲା ଟପର ହେଇପାରିବ ବା ଭଲ ମାର୍କ ରଖିବ, ସେଟା ଭୁଲ। ଆମ ଆସୋସିଏସନ ତରଫରୁ ଆମର ଦୁଷ୍ମନ୍ତ ବାବୁ, ଆମର ତାପସ ପାଢ଼ୀ, ଆମର ରାଜେନ୍ଦ୍ର ରାଜ ସ୍ୱାଇଁ, ଆମ ଟୁନା ବାବୁ ଏବଂ ଆମ ଆସୋସିଏସନର ଇସି ମେମ୍ବର ମାନେ ଯୋଗ ଦେଇଥିଲେ। ଆଉ ମୁଁ ତ ସମ୍ପାଦକ ହିସାବରେ ଏବଂ ଓଡ଼ିଶା ଆସୋସିଏସନର ଉପସଭାପତି ହିସାବରେ।
ସେ ଯାହା ହଉ ଆମ ଅଞ୍ଚଳର ନାଁ କରିଛି ଏବଂ ଓଡ଼ିଶାର ଘରେ ଘରେ ସବୁ ଜାଣିଲେ ଯେ ଗାଁର ପିଲା ଯେ ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲ, ସରକାରୀ ସ୍କୁଲରେ ପାଠ ପଢ଼ିକି ମଧ୍ୟ ଟପ୍ କରିପାରେ। କାହିଁକିନା ଦୀର୍ଘ 5-10 ବର୍ଷ ହେଲା ଗୋଟେ ମାନେ ସରକାରୀ ସ୍କୁଲରେ ପଛେଇ ଯାଏ। ତେଣୁ ନିହାତି ଖୁସିର କଥା।
ତେବେ ଏଇ ଯୋଉ ଶ୍ରେୟ ସେମାନେ ଦଉଛନ୍ତି ଆପଣଙ୍କୁ ଯେ ଆମ ଅଭିଭାବକ ଲାଗି?
ନାଇଁ, ମୁଁ ଗୋଟେ କଥା କହିବି।
ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ସବୁବେଳେ ଶ୍ରେୟ ଦିଏ ଶିକ୍ଷକମାନଙ୍କ ଉପରେ, କାହିଁକିନା ଅନ୍ୟର ପିଲାର ସଫଳତାରେ ବା ଖୁସିରେ ଖୁସି ହେଉଥିବା ଲୋକଟି କେବଳ ଶିକ୍ଷକ। ଯଦି ତା ନିଜ ଛୁଆ ବି ସେକେଣ୍ଡ ହେଉଛି ଏବଂ ତା ଛାତ୍ର ଫାଷ୍ଟ ହେଉଛି, ସେ ଖୁସି ହୁଏ ଯେ ଆମ ଛାତ୍ର ଟପ୍ କରିଛି। ତେଣୁ ଶିକ୍ଷକଙ୍କ ଶ୍ରେୟ ସବୁବେଳେ।
ତେବେ
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।